ସଂସଦରୁ ନେଇକି ସଡ଼କ ରାହୁଲ ଝଡ଼। ଲୋକସଭାକୁ ମଧ୍ୟ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି, ରାଜ୍ୟସଭାକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇଥିଲା, ଏକୁ ନେଇକି ଯେଉଁଭଳି ଭାବରେ ଆରମ୍ଭ ହୋଇଥିଲା ଝଡ଼, ଗୃହରେ ବିରୋଧୀ ସଦସ୍ୟମାନେ ହୋହଲ୍ଲା କରିଥିଲେ। କଳା ପୋଷାକ ପିନ୍ଧି ଆମେ ଦେଖିଥିଲେ ଆଜି ସବୁ କଂଗ୍ରେସ ସଂସଦମାନଙ୍କୁ, ସାଂସଦମାନଙ୍କୁ ଏବଂ ସଂସଦ ଭିତରେ ବାହାରେ କଂଗ୍ରେସର ରଣହୁଙ୍କାର। ତାତିଛି କଂଗ୍ରେସ ଏବଂ କଳା ପୋଷାକ ପିନ୍ଧି କଂଗ୍ରେସର ପ୍ରତିବାଦ କୁହାଯାଉଛି, ଏ ଗଣତାନ୍ତ୍ରିକ ପ୍ରତିବାଦ କରାଯାଉଛି। ବିଧାନସଭାରେ ବି ଆମେ ହୋହଲ୍ଲା ଦେଖିଥିଲୁ। 4ଟା ଯାଏ ଗୃହକୁ ବାଧ୍ୟ ହୋଇକି ମୁଲତବୀ ରଖିବାକୁ ପଡ଼ିଛି ବାଚସ୍ପତିଙ୍କୁ ଏବଂ ସେପଟେ ସଂସଦରେ ମଧ୍ୟ ଯଦି କୁହାଯାଇପାରିବ ଉଭୟ ଗୃହକୁ ଲୋକସଭା 4ଟା ପର୍ଯ୍ୟନ୍ତ ମୁଲତବୀ ଏବଂ ରାଜ୍ୟସଭା 2ଟା ପର୍ଯ୍ୟନ୍ତ ମୁଲତବୀ। ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ ତ ନିଶ୍ଚିତ ଭାବରେ ଗୋଟିଏ ପ୍ରସଙ୍ଗ। ୟା ସହିତ ବିରୋଧୀ 17 ବିରୋଧୀ ଏକାଠି ହେଇକି ମଧ୍ୟ ଜେପିସି ତଦନ୍ତ ଦାବି କରୁଛନ୍ତି। ଆଡାନୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ ସମ୍ପର୍କ ତାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି କିଛି ବିରୋଧୀ। ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଗୃହର ମଧ୍ୟଭାଗକୁ ଆସିକି ପୋଷ୍ଟର ଦେଖେଇଥିଲେ ଏବଂ ବାଚସ୍ପତିଙ୍କ ମୁହଁ ଆଗରେ, ଲୋକସଭା କଥା ଯଦି କହିବି, କଳା କନା ମଧ୍ୟ ଦେଖେଇଥିଲେ। ଏକୁ ନେଇକି ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଲୋକସଭାକୁ ମୁଲତବୀ ରଖିଥିଲେ। ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଗୃହ ଆରମ୍ଭ ହେବା ପୂର୍ବରୁ 17 ବିରୋଧୀ ଏକାଠି ବସିଥିଲେ, ଗୋଟେ ସର୍ବଦଳୀୟ ବୈଠକ ବସିଥିଲା ଏବଂ ଏଥିରେ ନେଇକି କ'ଣ ରହିବ ଆଗାମୀ କାର୍ଯ୍ୟକଳାପ ତାକୁ ନେଇକି ଆଲୋଚନା ହେଇଥିଲା, ଯେଉଁଥିରେ DMK, Samajwadi Party, JDU, BRS, RJD, NCP, CPI, MDMK, Kerala Congress, TMC ଭଳି ଦଳ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ପ୍ରତିବାଦ ଜାରି ରହିଛି। ବିଜୟ ଚୌକ ଆଡ଼କୁ ସବୁ ବିରୋଧୀ ମିଶିକି ଯାଉଛନ୍ତି ଏବଂ ଟିଏମସି ମଧ୍ୟ ଇଏ ବୈଠକରେ ଯୋଗ ଦେଇଥିଲା। ଏକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଏବଂ ଇଏ ବିଧାନସଭାରେ ମଧ୍ୟ ସମାନ ଧରଣର ଆମେ ଦେଖିଥିଲୁ। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ଏ ନେଇକି ଆମେ ପ୍ରଥମେ ଦେଖିନେବା।
जो मुद्दे उठा रहे हैं वो जनता के मुद्दे हैं, अनएम्प्लॉयमेंट के मुद्दे हैं, इन्फ्लेशन के मुद्दे हैं। जो लोग पैसे एलआईसी में डाले हैं, बैंक में डाले हैं, उनके पैसे डूब रहे हैं। तो ये पर्सनल होता है? पर्सनल कोई हमारी संपत्ति की झगड़ा है? लोगों के लिए लड़ रहे हैं, डेमोक्रेसी के लिए लड़ रहे हैं और देश में डेमोक्रेसी कायम रखने के लिए हम पूरी कोशिश कर रहे हैं। तो इसके लिए पर्सनल का सवाल ही नहीं आता, जनता के लिए लड़ रहे हैं।
ये तो शुरू के दिन से हम कह रहे हैं कि राहुल गांधी जी के खिलाफ आपको कुछ कहना है तो सदन के अंदर क्यों नहीं किया बोला जाता? अब नारेबाजी लगा के उनको माफी क्यों मांगने के गुहार लगाते हैं? सदन के अंदर क्या माफी मांगने की जगह है? अगर माफी मांगने की जगह होते तो मोदी जी के कई डजन बार माफी मांगना पड़ते थे पहले ही। सारा देश की लोकतंत्र को तहस नहस करके सारा देश के आम लोगों को अधिकार को खत्म करना चाहते हैं यही सरकार जो तानाशाही की सरकार है। तो ये तानाशाह से हिंदुस्तान को बचाने के लिए सबको एकजुट होना जरूरी है। ये कांग्रेस पार्टी की तरफ से आज नहीं, बार बार कहे गए हैं।
ଯେଉଁଠି ବିଧାନସଭା ଚାଲିଛି କିମ୍ବା ପାର୍ଲାମେଣ୍ଟ ଚାଲିଛି, ସଦସ୍ୟମାନେ କଳା ଡ୍ରେସ୍ ପିନ୍ଧି ଯାଉଛନ୍ତି ପ୍ରତିବାଦ କରିବା ପାଇଁ ଏବଂ ଗୃହକୁ ଅଚଳ କରାଯାଇଛି। ଯେହେତୁ ଦେଶରେ ଗଣତନ୍ତ୍ର ନାହିଁ କିମ୍ବା ଯେଉଁଠି ଗଣତନ୍ତ୍ର ପରମ୍ପରା ମାନୁନାହାନ୍ତି, ସେ ଜାଗାରେ ଗୃହ ଚାଲି କି ଲାଭ? ଆଗ ଆବଶ୍ୟକତା ଅଛି ଗଣତନ୍ତ୍ରକୁ ସୁରକ୍ଷା ଦେବା, ତାହେଲେ ଯାଇକରି ଗୃହ ଚାଲିଲେ ତାର କିଛି ନିଷ୍କର୍ଷ ବାହାରିଥାଏ। ଆଜି ସେଇଥିପାଇଁ ଗୃହରେ ଆମେ ପ୍ରତିବାଦ କରିଥିଲୁ ଏବଂ ମାନ୍ୟବର ବାଚସ୍ପତି ତାକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି।
ଯିଏ 2 ବର୍ଷ କିମ୍ବା 2 ବର୍ଷରୁ ଅଧିକ ଯେଉଁମାନଙ୍କୁ ଦଣ୍ଡାଦେଶ ହେବ, ସେମାନଙ୍କର ସଦସ୍ୟତା ରଦ୍ଦ ହେବ। ଆଉ ଯଦି କଂଗ୍ରେସ ବାଲା କହିବେ ନା ରାହୁଲ ଗାନ୍ଧୀ ଆଇନରୁ ଉର୍ଦ୍ଧ୍ୱରେ, ତ ମୋତେ କିଛି କହିବାର ନାହିଁ। ଏଇ ଆଇନ ବଳରେ ଆମର ବି ବହୁ MLA ଉତ୍ତରପ୍ରଦେଶରେ, ଗୁଜୁରାଟରେ, ମହାରାଷ୍ଟ୍ରରେ ତାଙ୍କର ସଦସ୍ୟତା କଟିଯାଇଛି। ଗୋଟିଏ ଲୋକ ଭୁଲ କଲା ବୋଲି, ମନେକର ଗୋଟିଏ ବର୍ଗର ଲୋକଟି କୌଣସି ଭୁଲ କଲା କି କ'ଣ କଲା, ସେଇ ବର୍ଗର ସମସ୍ତଙ୍କୁ ଗାଳି ଦେବା ଏବଂ ପଛୁଆ ବର୍ଗକୁ ଗାଳି ଦେବା କେତେ ଦୂର ଯୁକ୍ତିଯୁକ୍ତ?
କିନ୍ତୁ ଗତ ଏକ ମାସ ଧରି ଆମେ ଯେଉଁ ଦୃଶ୍ୟ ଦେଖୁଛୁ ଯେ ଏଠି କଂଗ୍ରେସ ବିଜେପି କୋଳାକୋଳି ହେଉଛନ୍ତି। ଇଏ ହାତ ଟେକିଲେ ସିଏ ତାଳି ମାରୁଛନ୍ତି, ସିଏ ଆଙ୍ଗୁଠି ଦେଖେଇଲେ ଇଏ ତାକୁ ଉତ୍ସାହିତ କରୁଛନ୍ତି। ତେଣୁକରି ଇଏ ମେଳାମେଳି କୋଳାକୋଳି ହେଇକି ଗୋଟେ ମାସ ହେଲା ଚାଲିଛି। ଆଜି ସେ ହାଉସ୍କୁ ବନ୍ଦ କରୁଛନ୍ତି।
କଥା ହେଉଛି ଲଢ଼େଇ କରିବାର ନିଜସ୍ୱ ଢଙ୍ଗରେ କର, କିନ୍ତୁ 4.5 କୋଟି ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଲଢ଼େଇ, ଆମେ ବିଧାନସଭା ଭିତରେ ଆପଣଙ୍କର ଅଧିକାର ଅଛି ଉଠେଇବେ, ଆମର ଅଧିକାର ଅଛି ଉଠେଇବୁ, ଏ କଥାକୁ ଦୃଷ୍ଟି ରଖି ଗୁରୁତ୍ୱ ଦେବା ଦରକାର। ବିଧାନସଭା ଚାଲିବା ଦରକାର, ବିଧାନସଭାରେ ଓଡ଼ିଶା ଲୋକଙ୍କ କଥା ଉଠିବା ଦରକାର। ଓଡ଼ିଶା ଲୋକଙ୍କର ଯାହା ସୁବିଧା ଅଛି, ଯାହା ଅସୁବିଧା ଅଛି ତାକୁ ଆପଣ କୁହନ୍ତୁ। ଯଦି କେନ୍ଦ୍ରର କିଛି ଅସୁବିଧା ଅଛି ଆମେ ବି କହୁଛୁ।
ସଂସଦରୁ ନେଇକି ବିଧାନସଭା ପର୍ଯ୍ୟନ୍ତ ଆପଣ ଦେଖୁଥିଲେ ବିଭିନ୍ନ ମତ ଏବଂ ଶବନମ ଆଦେନୀ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ଶବନମ, ପ୍ରକୃତରେ ଇଏ ରାହୁଲ ଝଡ଼ ଖାଲି ଗୃହ ଭିତରେ ନୁହେଁ, ଗୃହ ବାହାରେ ମଧ୍ୟ ଦେଖିବାକୁ ମିଳିଛି। ଆମେ ମଲ୍ଲିକାର୍ଜୁନ ଖାଡ଼ଗେଙ୍କୁ ମଧ୍ୟ ଶୁଣୁଥିଲୁ ଯେଉଁଭଳିଆ କଥା, ଇଏ ପର୍ସନାଲ ନୁହେଁ, ବ୍ୟକ୍ତିଗତ କଂଗ୍ରେସର ନୁହେଁ, ଇଏ ସାରା ଦେଶର ଗଣତନ୍ତ୍ରର କଥା କୁହାଯାଉଛି, ସେଥିପାଇଁ ଆଜି ଉଠିଛି ଏବଂ ସେଇଥିପାଇଁ ବୋଧହୁଏ 17 ବିପକ୍ଷୀ ସମସ୍ତେ ମିଶିକି ଆଜି ଏଇ ପ୍ରସଙ୍ଗକୁ ଉଠେଇଛନ୍ତି। ବର୍ତ୍ତମାନ ଚିତ୍ର କ'ଣ ରହିଛି? ବିଜୟ ଚୌକ ଆଡ଼କୁ ଯାଉଥିଲେ ସମସ୍ତେ ମିଶିକି, ବିରୋଧୀ ପ୍ରତିବାଦ ଗୋଟେ କରାଯାଉଥିଲା, କ'ଣ ରହିଛି ଆପଣଙ୍କ ପାଖେ ତାଜା ଖବର?
ଦେଖନ୍ତୁ, ବିଜୟ ଚୌକରେ ସାଧାରଣତଃ 144 ଧାରା ସିଆରପିସିର ଲାଗିଥାଏ, ତେଣୁକରି ସେଠାରେ ସେମାନଙ୍କୁ ଯିବା ପାଇଁ ଦିଆଯାଇ ନାହିଁ, ଅନୁମତି ମିଳିନାହିଁ। ଏବଂ ସଂସଦ ଯେତେବେଳେ ଆରମ୍ଭ ହୋଇଥିଲା 11ଟା ବେଳେ, ତାର 3 ମିନିଟ୍ ଭିତରେ ସଂସଦକୁ 4ଟା ପର୍ଯ୍ୟନ୍ତ ଲୋକସଭାକୁ ବନ୍ଦ କରାଯାଇଛି, ରାଜ୍ୟସଭାକୁ 2ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ମଲ୍ଲିକାର୍ଜୁନ ସମେତ ଯେଉଁ ସମାନ ଚିନ୍ତାଧାରାର ଥିବା 17ଟି ଦଳ ଥିଲେ, ସେମାନେ ସମସ୍ତେ କଳା କପଡ଼ା ପିନ୍ଧିକି ଆସିଥିଲେ। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କଳା ଟୋପି ପିନ୍ଧିକି ଆସିବାର ଦେଖାଯାଇଥିଲା। ଏବଂ ସଡ଼କରୁ ସଂସଦ ପର୍ଯ୍ୟନ୍ତ ସବୁ ବ୍ଲକ, ସବୁ ଜାଗାରେ କଂଗ୍ରେସ ନିଜର ପ୍ରଦର୍ଶନ ଜାରି ରଖିଛି। ଦିଲ୍ଲୀର କୌଣସି ସ୍ଥାନରେ ପ୍ରଦର୍ଶନ ତ ହେଉନାହିଁ ଇତିଶ୍ରୀ, କିନ୍ତୁ କଂଗ୍ରେସ ଭବନ ଭିତରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ଯେ କଂଗ୍ରେସ ସମର୍ଥିତ ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେମାନେ କଂଗ୍ରେସ ପାର୍ଟି ଅଫିସ ଭିତରେ ବସିଛନ୍ତି ଏବଂ ବିଭିନ୍ନ ନାରାବାଜି କରୁଛନ୍ତି ଏବଂ ପ୍ରଦର୍ଶନ କରୁଛନ୍ତି। ଏବଂ ଏଇ ଯେଉଁ ପ୍ରଦର୍ଶନ ରହିଛି ତାହା ବିଭିନ୍ନ ସହରକୁ ଯିବ ଏବଂ ଆସନ୍ତାକାଲି ସବୁ ରାଜ୍ୟରେ କଂଗ୍ରେସ ନିଜର ସ୍ପୋକ୍ସ ପର୍ସନ ମାନଙ୍କୁ ପଠାଉଛି, ରାଷ୍ଟ୍ରୀୟ ପ୍ରବକ୍ତା ମାନଙ୍କୁ ପଠାଉଛି ଏବଂ ସେମାନେ ଯାଇକି ପ୍ରତି ରାଜ୍ୟରେ ନିଜର ଅଭିଭାଷଣ ଦେବେ ଏବଂ ଏହାକୁ ନେଇକି ପ୍ରଦର୍ଶନ କରିବେ। ତେଣୁକରି ଆସନ୍ତାକାଲି ସ୍ପୋକ୍ସ ପର୍ସନ ମାନେ ମଧ୍ୟ।
ବିଲକୁଲ, କିନ୍ତୁ ଗୋଟିଏ ଯଦି ଶବନମ ଆପଣ ଯେମିତି କହୁଥିଲେ, ଆମେ ସଂସଦ ଭିତରେ ଏବଂ ବିଧାନସଭା ଗୁଡ଼ିକରେ ଆମେ ଦେଖୁଛୁ କଳା ପୋଷାକ, ଏଠି କିନ୍ତୁ ଧଳା ପୋଷାକ ପିନ୍ଧୁଛନ୍ତି, କିନ୍ତୁ ପ୍ରତିବାଦର ଯଦି ଯାହା କୁହାଯାଇପାରିବ ଜାରି ରହିଛି। ଏଠି ମଧ୍ୟ ସମୀକ୍ଷା ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ସମୀକ୍ଷାଙ୍କ ପାଖକୁ ଯିବା। ସମୀକ୍ଷା, ବର୍ତ୍ତମାନ ସଂସଦରୁ ନେଇକି ସଡ଼କ ପର୍ଯ୍ୟନ୍ତ ଯଦି କୁହାଯାଇପାରିବ ଭୁବନେଶ୍ୱରରେ ମଧ୍ୟ ତାତି ଦେଖିବାକୁ ମିଳିଛି, ବିଧାନସଭା ଭିତରେ ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟପାଳଙ୍କୁ ଦେଖା କରିବା ପାଇଁ ଯାଇଥିଲେ କଂଗ୍ରେସର ବିଧାୟକ ଦଳଙ୍କ ସହିତ ତାଙ୍କର ସବୁ ନେତାମାନେ, କ'ଣ ଅଧିକ ଖବର ଏବଂ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଜାରି ରହିଛି?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଯେତେବେଳ ଠାରୁ ସୁରତ କୋର୍ଟରେ ତାଙ୍କର ସଦସ୍ୟତା ପଦ ରଦ୍ଦ କରାଯାଇଛି, ସେବେଠୁ ସାରା ଭାରତବର୍ଷରେ କଂଗ୍ରେସ ତାର ଆନ୍ଦୋଳନ ଜାରି କରିଛି, ତାର ପ୍ରତିବାଦ କରୁଛି। ଆଜି ମଧ୍ୟ ଭୁବନେଶ୍ୱରରେ ପ୍ରାୟ କଂଗ୍ରେସ ସହ 12ଟି ଦଳ ସାମିଲ ହେଇଛନ୍ତି, ଯିଏକି ବିଜେଡି ବିଜେପି ଛଡ଼ା ସମସ୍ତେ ତାଙ୍କ ସହ ଅଛନ୍ତି। କିଭଳି ଭାବରେ ରାହୁଲକୁ ଅଗଣତାନ୍ତ୍ରିକ ପଦ୍ଧତିରେ ସଂସଦରୁ ବାହାର କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଗଣତନ୍ତ୍ରକୁ ହତ୍ୟା କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ବିଶେଷ କରି ଆଜି ସମସ୍ତେ ଦେଖିଥିବେ, ବିଧାନସଭାରେ ସମସ୍ତେ ମଧ୍ୟ କଳା ପୋଷାକ ପିନ୍ଧିଥିଲେ। ସେଇ ରାଲିରେ ମଧ୍ୟ ନିଜେ ସଭାପତି ଶରତ ପଟ୍ଟନାୟକ କଳା ପୋଷାକ ପିନ୍ଧିଛନ୍ତି, ଅଧିରାଜ ପାଣିଗ୍ରାହୀ ମଧ୍ୟ କଳା ପୋଷାକ ପିନ୍ଧିକି ଆସିଥିଲେ, ସୁରେଶ କୁମାର ରାଉତରାୟ, ସନ୍ତୋଷ ସିଂ ସାଲୁଜା ସମସ୍ତେ କଳା ପୋଷାକ। ଇଭିନ୍ ଆପଣ ଦେଖନ୍ତୁ, ଯିଏକି ରହିଛନ୍ତି ନରସିଂହ ମିଶ୍ର, ଯିଏକି ବରିଷ୍ଠ ନେତା ଏବଂ ଆଇନଜୀବୀ, ସେ ମଧ୍ୟ କହିବା କଥା ଯେ ଆଇନଜୀବୀ ହିସାବରେ ଏଭଳି ଡିସିସନ ମୁଁ କେବେ ବି ମୋ କ୍ୟାରିୟର ଭିତରେ ଜାଣିନାହିଁ। ନିହାତି ଭାବରେ ଏହା ଗୋଟେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ପ୍ରତି ଗୋଟେ ଅବିଚାର କରାଯାଇଛି। ନିହାତି ଭାବରେ ଆମେ ଆନ୍ଦୋଳନ କରିବୁ। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପଦ ଫେରାଇ ନ ଦିଆଯାଇଛି ବା ରାହୁଲ ଗାନ୍ଧୀଙ୍କୁ କୌଣସି ଉଚିତ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ କଂଗ୍ରେସ ତାର ଆନ୍ଦୋଳନ ଜାରି ରଖିବ। ଏବଂ 12ଟି ଦଳ, ସିପିଆଇ, ସିପିଏମ୍ ଏବଂ ସମସ୍ତେ ଏଥିରେ ସାମିଲ ହେଇଛନ୍ତି, ଅଖିଳେଶ ଯାଦବ ମଧ୍ୟ ସାମିଲ ହେଇଛନ୍ତି ଯେ କିଭଳି ଭାବରେ ରାହୁଲକୁ ନ୍ୟାୟ ମିଳୁ।
ବିଲକୁଲ
ସଂସଦରୁ ସଡ଼କ ସବୁଠି ସେଇ ଗୋଟିଏ କଥା ଯେ ରାହୁଲକୁ ଅଗଣତାନ୍ତ୍ରିକ ପଦ୍ଧତିରେ ବିଦାୟ କରାଯାଇଛି ବା ତାଙ୍କର ସଭ୍ୟ ପଦ ରଦ୍ଦ କରାଯାଇଛି। ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ସେଇ ଯୋଉ ଆକ୍ରୋଶ ଭାବ ରହିଛି ଯେ ଯୋଉ କେନ୍ଦ୍ରରେ ଯୋଉ ସରକାର ରହିଛନ୍ତି ସେ ହେଉଛି ତାଙ୍କର।
ନିଶ୍ଚିତ ସମୀକ୍ଷା, ଆପଣ ଯେମିତି କହୁଛନ୍ତି ଇଏ 12 17ରେ ପହଞ୍ଚିଗଲାଣି, ବିଭିନ୍ନ ଦଳ ଇଏ ଯୋଉ ପ୍ରସଙ୍ଗ ରହିଛି ଏବଂ ମଲ୍ଲିକାର୍ଜୁନ ଖାଡ଼ଗେ ଯେଭଳି ଭାବରେ ଏଆଇସିସି ଅଧ୍ୟକ୍ଷ କହିଲେ, ଇଏ କେବଳ କଂଗ୍ରେସର କଥା ନୁହେଁ, ଇଏ କେବଳ ରାହୁଲ ଗାନ୍ଧୀଙ୍କ କଥା ନୁହେଁ, ଇଏ ବର୍ତ୍ତମାନ।
ଆଡାନୀଙ୍କ କଥା ହଉଛି, ଜେପିସି ତଦନ୍ତ ଦାବି କରାଯାଉଛି ଏବଂ ଇକୁ ନେଇକି କ'ଣ ରହିଛି ସମ୍ପର୍କ, ତା ଉପରେ ନେଇକି ଅଧିକ ଧ୍ୟାନ ବର୍ତ୍ତମାନ ଦିଆଯାଉଛି। ଶବନମ ପାଖକୁ ପୁଣି ଥରେ ଫେରିବା। ଶବନମ, ଯୋଉ ପ୍ରକାର କୁହାଯାଉଥିଲା, ଆଜି ଯୋଉ ଭଳିଆ ଗୋଟେ ମାହୋଲ, ଗୋଟେ ଯେମିତି ବାତାବରଣ ହେଇଛି ଏବଂ ଯୋଉ ପ୍ରସଙ୍ଗକୁ ନେଇକି ରହିଛି, ଇଏ କଂଗ୍ରେସ ଭିତରେ ସୀମିତ ନାହିଁ ବୋଲି କୁହାଯାଇପାରିବ। ଏବଂ ଉଭୟ ଗୃହ ସଂସଦର ବର୍ତ୍ତମାନ 4ଟା ଲୋକସଭା, 2ଟା ପର୍ଯ୍ୟନ୍ତ ରାଜ୍ୟସଭାରେ ବନ୍ଦ ତ ରହିଛି, କିନ୍ତୁ ଇଏ ଆଗକୁ ଚଲେଇ ଦିଆଯିବ, ଏଥିରେ କୌଣସି କାହିଁ ସୂଚନା ମଧ୍ୟ ମିଳୁନି, ଆଭିମୁଖ୍ୟ ମଧ୍ୟ ସେମିତି ନାହିଁ ବିରୋଧୀଙ୍କର। 17 ବିରୋଧୀ ଏକାଠି ହେବା ଇଏ ଗୋଟେ ବହୁତ ବଡ଼ ରାଜନୈତିକ ଦୃଷ୍ଟିକୋଣରୁ ଇୟାର ଗୋଟେ ବହୁତ ଗୁରୁତ୍ୱ ରହିଛି।
ନିଶ୍ଚିତ ଭାବେ ଇତିଶ୍ରୀ, ଏହାର ବହୁତ ଗୁରୁତ୍ୱ ରହିଛି। କାରଣ ଦେଖନ୍ତୁ, ଟିଏମସି ସବୁବେଳେ ନିଜକୁ ଆଗରୁ ଯେବେ ବି ଆମେ ଦେଖିଛେ, ଯେତେବେଳେ ବି ମିଟିଂ ହେଇଛି ଟିଏମସି ଯୋଗ ଦେଇନାହିଁ ଏବଂ ଆଜି ଯେତେବେଳେ ଟିଏମସି ଯୋଗ ଦେଇଛି ଏବଂ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବେ ତାଙ୍କର ସଦସ୍ୟତା ରଦ୍ଦ କରାଯାଇଛି, ସେଇ ମୁଦ୍ଦାରେ ଟିଏମସି ଯୋଗ ଦେଇଛି, ତ କୋଉଠି ନା କୋଉଠି ରାଜନୈତିକ ଯେଉଁ ବିଶେଷଜ୍ଞ ମାନେ ରହିଛନ୍ତି ସେମାନେ ଏହା କହୁଛନ୍ତି ଏଇଟା ବିପକ୍ଷକୁ ମଜବୁତ କରୁଛି।
ବିଲକୁଲ। ହୁଁ ହୁଁ
ବିପକ୍ଷର ଯେଉଁ ଦଳ ରହିଛନ୍ତି, 17ଟି ପାର୍ଟି ଆଜି ମିଶିଛନ୍ତି, ତ ଗୋଟେ ବୋଧ ହୁଏ ମୋଦି ସରକାରଙ୍କ ବିରୋଧରେ ବା ବିଜେପି ବିରୋଧରେ ଗୋଟେ ବଡ଼ ଏଷ୍ଟାବ୍ଲିଶମେଣ୍ଟ ତିଆରି ହେଉଛି। 2024ର ନିର୍ବାଚନ ମଧ୍ୟ ଆଉ ମାତ୍ର କିଛି ମାସ ରହିଲା, ପାଖାପାଖି ମାସେ ବର୍ଷେଟେ ରହିବ ଇଲେକ୍ସନକୁ। ତା ପୂର୍ବରୁ ଯଦି ବିରୋଧୀମାନଙ୍କର ଏପଳି ଭାବେ ଏକଜୁଟତା ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ହେବ ବିଜେପି ପାଇଁ ବୋଲି ମଧ୍ୟ ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି।
ହୁଁ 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 ହୁଁ
କିନ୍ତୁ ଦେଖିବାକୁ ରହିବ ଯେ କେତେ ଦୂର, କେତେ ସମୟ ପର୍ଯ୍ୟନ୍ତ ଯେଉଁ 17ଟି ବିପକ୍ଷୀ ଦଳ ଏକତ୍ରିତ ହେଇଛନ୍ତି ସେମାନଙ୍କର ଏକଜୁଟତା କେତେ ସମୟ ପର୍ଯ୍ୟନ୍ତ ରହୁଛି ନା ଅନ୍ୟ କୌଣସି ମୁଦ୍ଦାରେ ସେମାନେ ବିଭକ୍ତ ହେଇପାରନ୍ତି। କିନ୍ତୁ ଆଜି ଯେତେବେଳେ ଟିଏମସି ଆସୁଛି, ଇଏ ଗୋଟେ ଅଲଗା ମେସେଜ ମଧ୍ୟ ଦଉଛି। କଂଗ୍ରେସ ସମେତ ସବୁ ଦଳ ଏଠାରେ ସାମିଲ ହେଇଛନ୍ତି। କଳା କପଡ଼ା ପିନ୍ଧିକି ସଂସଦରେ ଥିବା ଗାନ୍ଧୀଙ୍କ ପ୍ରତିମା ତଳେ ସମସ୍ତେ ଆଜି ଧାରଣା ମଧ୍ୟ ଦେଇଥିଲେ, ପ୍ରଦର୍ଶନ କରିଥିଲେ। କଂଗ୍ରେସର ବିଭିନ୍ନ ସ୍ଥାନରେ ଦେଶର ପ୍ରଦର୍ଶନ ଚାଲିଛି। ରାଜଧାନୀ ଦିଲ୍ଲୀରେ ଯଦିଓ ଯନ୍ତର ମନ୍ତର କିମ୍ବା ବିଜୟ ଚୌକରେ ଚାଲି ନାହିଁ, ସୁରକ୍ଷା ଦୃଷ୍ଟିକୋଣରୁ ପୁଲିସର କୌଣସି ଏଲାଉ କରାଯାଇ ନାହିଁ, କିନ୍ତୁ କଂଗ୍ରେସର ପାର୍ଟି ଅଫିସ ବାହାରେ ପୁଲିସ କର୍ମଚାରୀମାନେ।
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦେବୀ। ଶବନମ ଆଦେନୀ ଦିଲ୍ଲୀରୁ ଥିଲେ ଏବଂ ସମୀକ୍ଷା ପଟ୍ଟନାୟକ ଭୁବନେଶ୍ୱରରୁ ଥିଲେ। ଦୁଇ ଜଣ ଯାକ ଯୋଉ ସୂଚନା ଆମକୁ ଦଉଥିଲେ, କଂଗ୍ରେସ କେବଳ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ ନେଇକି ନୁହେଁ, ସବୁ ଯେତେବେଳେ ବିଭିନ୍ନ ବିରୋଧୀ ଦଳମାନେ ଏକାଠି ହେଇଛନ୍ତି, କଂଗ୍ରେସ ସହିତ ସହଯୋଗ କରୁଛନ୍ତି, ଗଣତନ୍ତ୍ରକୁ କିଭଳି ରକ୍ଷା କରାଯାଇପାରିବ, ଗଣତନ୍ତ୍ରକୁ କିଭଳି ସୁଦୃଢ଼ କରାଯାଇପାରିବ, କାହାର ମନମାନି ଗଣତନ୍ତ୍ର ଉପରେ କରିବାକୁ ଦିଆଯିବ ନାହିଁ, ଇଏ ପ୍ରସଙ୍ଗ ରହିଛି। ତା ସହିତ ଅଦାନୀଙ୍କ ଉପରେ ଜେପିସି ତଦନ୍ତ କରାଯାଉ, ଇଏ ମଧ୍ୟ ଗୋଟେ ପ୍ରମୁଖ ଦାବି ରହିଛି। ଏକୁ ନେଇକି ସଡ଼କରୁ ସଂସଦ ଯାଏ ଆମେ ଦେଖିଛୁ ସେ ତାତି, ସଡ଼କରୁ ସଂସଦ ପର୍ଯ୍ୟନ୍ତ ଯେଭଳି ଭାବରେ ତାତି ରହିଛି, ଓଡ଼ିଶାରେ ମଧ୍ୟ ତାତି ଦେଖିବାକୁ ମିଳିଛି, ବିଧାନସଭାରେ ମଧ୍ୟ ତାର ତାତି ଆମେ ଦେଖିବାକୁ ପାଇଥିଲୁ। ସକାଳ ମାତ୍ର 10 ମିନିଟ୍ ମଧ୍ୟ ଚାଲି ପାରିନଥିଲା, ଆରମ୍ଭ ହେବା କ୍ଷଣି ହିଁ ଗୃହକୁ ମୁଲତବୀ ରଖିବାକୁ ପଡ଼ିଥିଲା। ଏବଂ ଯେଉଁଭଳି ଭାବରେ କଳା ପୋଷାକ ପରିଧାନ କରିକି ଆଜି କଂଗ୍ରେସର ସବୁ ବିଧାୟକ ମାନେ ରହିଥିଲେ, ଆଜି ଯେମିତି ଭାବରେ ସମୀକ୍ଷା ମଧ୍ୟ ଆମକୁ କହୁଥିଲେ, ବିଧାୟକ ଦଳ ନେତା ମଧ୍ୟ ନରସିଂହ ମିଶ୍ର ମଧ୍ୟ ଆଜି କଳା ପୋଷାକ ପିନ୍ଧିଛନ୍ତି ଏବଂ ବିଧାନସଭା ଭିତରରେ ଇଏ ତାତି ଦେଖିବାକୁ ମିଳିନଥିଲା। ତାପରେ ଆମେ ଦେଖିଥିଲୁ ସମସ୍ତେ ଏକାଠି ହୋଇକି ମଧ୍ୟ ଯାଇଥିଲେ ଗୋଟେ ସ୍ମାରକପତ୍ର ଦେବା ପାଇଁ ରାଜ୍ୟପାଳଙ୍କୁ, ରାଜଭବନ ମଧ୍ୟ ଯାଇଥିବାର ଆମେ ଦେଖିଥିଲୁ। ଶରତ ପଟ୍ଟନାୟକଙ୍କ କଥା ଶୁଣିଥିଲୁ, ସମୀକ୍ଷା ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି, ସମୀକ୍ଷାଙ୍କ ପାଖକୁ ଯିବା। ସମୀକ୍ଷା, ଯେଉଁଭଳି ଭାବରେ ଢଙ୍ଗରେ କହୁଥିଲେ, ଆମେ ନରସିଂହ ମିଶ୍ରଙ୍କ କଥା ଶୁଣୁଥିଲୁ, ଆପଣ ମଧ୍ୟ କହୁଥିଲେ ଯେମିତି ସେ କହୁଛନ୍ତି ଗଣତନ୍ତ୍ର ହେଉଛି ସବୁଠୁ ଅଧିକ ଗୃହ, ଗଣତନ୍ତ୍ର ରହିଲେ ତ ଚାଲିବ ଆଗକୁ, ଲୋକଙ୍କ କଥା ଉଠାଯାଇ ପାରିବ, ଯଦି ଗୃହରେ ଗଣତନ୍ତ୍ର ନାହିଁ ସେ ଗୃହ ଚଳେଇବାର ଅର୍ଥ କ'ଣ? ଇଏ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଯେହେତୁ କେବଳ କଂଗ୍ରେସ ନୁହଁ, ଏଥିପାଇଁ ସମସ୍ତେ ଏବେ ଅଣ୍ଟା ଭିଡ଼ିଛନ୍ତି, କଂଗ୍ରେସ ସାମିଲ ହେଇଛନ୍ତି। ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପଦ ଯେତେବେଳେ ରଦ୍ଦ ହେଇଛି, ସମସ୍ତଙ୍କର ଗୋଟିଏ କଥା, କାହିଁକି କେନ୍ଦ୍ର ସରକାର ବା ମୋଦି ସରକାର କାହିଁକି ସପୋର୍ଟ କରୁଛନ୍ତି ଆଦାନୀକୁ? ତ ନିହାତି ଭାବରେ କୋଉଠି ନା କୋଉଠି ଏଇ ଯୋଉ 2024 ନିର୍ବାଚନ ପୂର୍ବରୁ ଇଏ ଗୋଟିଏ ନିହାତି ଭାବରେ ରଣହୁଙ୍କାର ଦେଇଛନ୍ତି ମିଳିତ ହୋଇ ସଂଘମାନେ। ତ ସବୁଠୁ ବଡ଼ କଥା, ଦଳ ଆଜି ପୁଣି ଥରେ ଭୁବନେଶ୍ୱରର ସର୍କିଟ ହାଉସରେ ପୁଣି ଥରେ ଗୋଟିଏ ସର୍ବଦଳୀୟ ବୈଠକ ଡାକିଛି। ଆଉ କିଛି ସମୟ ପରେ ତା ଆରମ୍ଭ ହୋଇଯିବ ଯେ କ'ଣ କରାଯିବ ଆଗାମୀ ଦିନରେ। ଗାଁକୁ ଗାଁ ମଧ୍ୟ ଏ କଥା ବ୍ୟାପିଲାଣି ବୋଲି ନରସିଂହ ମିଶ୍ର, ଯିଏ ବରିଷ୍ଠ ନେତା କଂଗ୍ରେସରେ ଅଛନ୍ତି, ସେ କହିଛନ୍ତି ଯେ ଗାଁକୁ ଗାଁ ବ୍ୟାପିଲାଣି। ଏହା ନିଶ୍ଚିତ ଭାବରେ ଜୋରଦାର ଆନ୍ଦୋଳନ କରାଯିବ। ଆଗାମୀ ଦିନରେ କଂଗ୍ରେସ ଯୋଉ 12ଟି ଦଳ ଓଡ଼ିଶାରେ ମିଶିଛନ୍ତି ଏଇ
ହୁଁ ହୁଁ ହୁଁ
ବିକ୍ଷୋଭରେ, ତେଣୁ ସେମାନଙ୍କର କାର୍ଯ୍ୟପନ୍ଥା କ'ଣ ରହିବ ଆଜି ନିଷ୍ପତ୍ତି ହେବ। ଏଇ ଯୋଉ ସେକେଣ୍ଡ ଆୱାରରେ କରାଯାଉଛି ସର୍ବଦଳୀୟ ବୈଠକ, ସେଥିରେ ଜଣାପଡ଼ିବ ଯେ କଂଗ୍ରେସର ଆଭିମୁଖ୍ୟ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପଦ ରଦ୍ଦ ହେଲା ପରେ କ'ଣ ଆଉ ରହିବ।
ବିଲକୁଲ ବିଲକୁଲ
ଏବେ ସେମାନେ ଗୋଟିଏ ସ୍ମାରକପତ୍ର ଦେଇଛନ୍ତି, ରାଜ୍ୟପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦେଇଛନ୍ତି ଯେ କିଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଗଣତନ୍ତ୍ରକୁ ହତ୍ୟା ନ କରାଇ ତାର ପଦମର୍ଯ୍ୟାଦା ଯାହା ରହିଛି ସେମାନଙ୍କୁ ସେ କିଭଳି ଭାବରେ ସୁରକ୍ଷିତ ଭାବରେ ରହିପାରିବ ଏବଂ କିଭଳି ଭାବରେ ମନମୁଖୀ ଶାସନ ନ ହୋଇ ସମସ୍ତେ ଏହାକୁ ଉପଭୋଗ କରିପାରିବେ ସେଇଭଳି ଭାବରେ କରାଯାଉ।
ହୁଁ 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 ବିଲକୁଲ
ଏବଂ ଏ ନେଇ ସର୍ବଦଳ ବୈଠକ ଆରମ୍ଭ ହେଇଯିବ ଆଉ ଟିକେ ସମୟ ପରେ।
ବିଲକୁଲ। ମୁଁ ଟିକେ ଅଟକେଇବି ସମୀକ୍ଷା ଆପଣଙ୍କୁ। ରଜନୀ ମହାନ୍ତି ଆମ ସହିତ କଂଗ୍ରେସ ମୁଖପାତ୍ର ମଧ୍ୟ ଯୋଡ଼ି ହେଇଛନ୍ତି। ରଜନୀ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି ଏବଂ ଆପଣ ସମୀକ୍ଷା ମ୍ୟାଡାମଙ୍କର କଥା ମଧ୍ୟ ଶୁଣୁଥିବେ। ଆଜି ସର୍ବଦଳୀୟ ବୈଠକ ଅପରାହ୍ନରେ ତ ବସିବ, କିନ୍ତୁ ତା ପୂର୍ବରୁ ଆମେ ଦିଲ୍ଲୀରେ ମଧ୍ୟ ସର୍ବଦଳୀୟ ବୈଠକ ଦେଖିଲୁ। 17 ପାର୍ଟି ସେଠି, 12 ପାର୍ଟି ଏଠି, ଯଦି କୁହାଯାଇପାରିବ 5 ପାର୍ଟି ଏଠି ନାହାନ୍ତି, ଯେହେତୁ ଜାତୀୟ ଦଳ ଯେମିତି ଭାବରେ କୁହାଯାଉଛି ଆଞ୍ଚଳିକ ଦଳ କିଛି ଓଡ଼ିଶାରେ ନାହାନ୍ତି। କିନ୍ତୁ ବଡ଼ କଥା ହେଲା ଆପଣମାନେ ପୁରାପୁରି ସଂସଦରୁ ଆରମ୍ଭ କରିକି ସଡ଼କ ପର୍ଯ୍ୟନ୍ତ ଗାଁ ଗାଁରେ ମଧ୍ୟ ଏକୁ ପହଞ୍ଚାଇବାକୁ ଚାହୁଁଛନ୍ତି। ତେଣୁ ଏକୁ ନେଇକି ଇଏ କେବଳ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗ ହେଇକି ନାହିଁ, ଏବଂ ଇଏ ଯୋଉ ସହଯୋଗ ଅନ୍ୟ ବିରୋଧୀମାନଙ୍କ ପାଖରୁ କେମିତି ଦେଖିବେ ଏବଂ ଇଏ କେତେ ଆଗକୁ ନେବେ ଆପଣମାନେ?
ପ୍ରଥମ କଥା, ଆଜି ଯୋଉ ଏକଛତ୍ରବାଦୀ ଶାସନ ଭାରତବର୍ଷ ଚାଲିଛି, ସମ୍ବିଧାନ ଏବଂ ସାମ୍ବିଧାନିକ ଅନୁଷ୍ଠାନକୁ ଧ୍ୱସ୍ତ ବିଧ୍ୱସ୍ତ କରାସରିଲାଣି, ବାକ୍ ସ୍ୱାଧୀନତାକୁ ଆଜି କ୍ଷୁଣ୍ଣ କରାଯାଉଛି। ଯେଉଁମାନେ ସରକାର ବିରୁଦ୍ଧରେ ପ୍ରଶ୍ନ ଉଠାଉଛନ୍ତି ବା ପ୍ରଶ୍ନ ଛିଡ଼ା କରୁଛନ୍ତି, ସେମାନଙ୍କୁ ସବୁଦିନ ପାଇଁ ତାଙ୍କ ମୁହଁ ବନ୍ଦ କରିଦିଆଯାଉଛି, ସଭ୍ୟ ପଦ ରଦ୍ଦ କରାଯାଉଛି। ଏହି ପ୍ରସଙ୍ଗରେ କଂଗ୍ରେସ ଦଳ ରାଜ୍ୟରେ ଏବଂ ଆଜି 12ଟି ସମଭାବାପନ୍ନ ରାଜନୈତିକ ଦଳ ଯୋଉ ଆଜି ରାଜଭବନକୁ ଯାଇଥିଲେ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯୋଉ ମେମୋରାଣ୍ଡମ ଦିଆଯାଇଛି, କିନ୍ତୁ ମନେ ରଖନ୍ତୁ ଆସନ୍ତା ଦିନରେ ଏ ସମଭାବାପନ୍ନ ରାଜନୈତିକ ଦଳ ଯୋଉମାନେ ଏକଛତ୍ରବାଦୀ ସରକାରକୁ ପ୍ରତିରୋଧ କରିବେ, ଭାରତବର୍ଷର ଗଣତନ୍ତ୍ର ବଞ୍ଚି ରହିବ, ଭାରତବର୍ଷର ଗଣତାନ୍ତ୍ରିକ ଅନୁଷ୍ଠାନର ବଞ୍ଚି ରହିବ, ବାକ୍ ସ୍ୱାଧୀନତାକୁ କ୍ଷୁଣ୍ଣ କରାଯାଇ ପାରିବ ନାହିଁ ଏବଂ ଭାରତବର୍ଷର ଜାତୀୟ ସମ୍ପତ୍ତି କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟବସାୟୀକୁ ଟେକି ଦିଆଯିବ ନାହିଁ। ତା ବିରୁଦ୍ଧରେ ଯୋଉ ଦୁର୍ବାର ଆନ୍ଦୋଳନ କରାଯିବ, ତାହା ନିଶ୍ଚିତ ରୂପେ ପୁର ଠାରୁ ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ।
ନାଇଁ, ଆମେ ଟିକେ ଆପଣଙ୍କର ଯୋଉ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଟିକେ ଆଗରୁ ଶୁଣୁଥିଲୁ, ସିଏ କହୁଛନ୍ତି ଇଏ କଂଗ୍ରେସର ବ୍ୟକ୍ତିଗତ କଥା ନୁହେଁ, ତେଣୁ ଖାଲି ରାହୁଲ ଗାନ୍ଧୀଙ୍କ ସଦସ୍ୟତା କଥା କୁହାଯାଉନି, ଜେପିସି ତଦନ୍ତ ବି ଆପଣ ଦାବି କରୁଛନ୍ତି ଏବଂ ଏକଛତ୍ରବାଦ ହେବାକୁ ଦିଆଯିବ ନାହିଁ, ଦେଶର ଗଣତନ୍ତ୍ର ଯେଭଳି ଭାବରେ ସୁବ୍ୟବସ୍ଥିତ ହେଇକି ରହିବ ସିଏ ନେଇକି କରାଯିବ।
ଏଥିପାଇଁ ଆସନ୍ତା
ତେଣୁ କେତେ ସହଯୋଗ ଗୋଟେ ଲମ୍ବା ସମୟ ପାଇଁ ଆପଣଙ୍କୁ ମିଳିବ ବା ଏଇ ଯୋଉ ଲକ୍ଷ୍ୟ ନେଇକି ଆଗକୁ ଯାଉଛନ୍ତି, ସହଯୋଗୀଙ୍କଠୁ କେତେ ଅଧିକ ମିଳିବ? କାରଣ ଟିଏମସି କୁ ଆମେ ଦେଖିଥିଲୁ ଆଜି ସର୍ବଦଳୀୟ ବୈଠକରେ।
ପ୍ରଥମ କଥା ହଉଛି, ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଆଜି ସାରା ଭାରତବର୍ଷର ଜନସାଧାରଣଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଯେ ସାମାନ୍ୟ ଗୋଟେ ରାଜନୈତିକ ଭାଷଣରେ କୌଣସି ଏତେ ପ୍ରତିହିଂସା ପରାୟଣ କାହିଁକି ସରକାର? ମାତ୍ର ଫେବୃଆରୀ ମାସ 16 ତାରିଖରୁ ଯୋଉ ଟ୍ରାଏଲ କୋର୍ଟର ବିଚାର ଆରମ୍ଭ ହେଲା, ମାର୍ଚ୍ଚ ମାସ 23 ତାରିଖରେ ଦଣ୍ଡାଦେଶ ଶୁଣାଯାଇ 24 ଘଣ୍ଟା ଭିତରେ ତାଙ୍କର ସଭ୍ୟ ପଦକୁ ରୁଦ୍ଧ କରାଗଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ଏ ସରକାର କୌଣସି ପ୍ରକାର ଯୋଉମାନେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ତାଙ୍କୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି।
ଓକେ ଓକେ ଆଜ୍ଞା ରଜନୀ ବାବୁ, ଆମ ସହିତ ଆପଣ ଯୋଉ ପ୍ରଶ୍ନ ସବୁ ଉଠେଇଲେ, ସୁରତ ବିଶ୍ୱାଳ ମଧ୍ୟ ବିଜେପି ମୁଖପାତ୍ର ଆମ ସହିତ ରହୁଛନ୍ତି, ସୁରତ ବାବୁଙ୍କ ପାଖକୁ ସେ ପ୍ରଶ୍ନ ନେଇକି ଯିବି। ଏବଂ ସୁରତ ବାବୁ, କଂଗ୍ରେସ କେବଳ ନୁହେଁ, ତା ସହିତ ଅନ୍ୟ ବିରୋଧୀ ଦଳମାନଙ୍କର ସମାନ ଯାହା ରହିଛି ଆଭିମୁଖ୍ୟ, ପ୍ରତିବାଦର ଯୋଉ ଲକ୍ଷ୍ୟ ଯେ ଏକଛତ୍ରବାଦ ଆଡ଼କୁ ମୁହଁଉଛି ଏବଂ ଏକୁ କରିବାକୁ ଦିଆଯିବ ନାହିଁ, ଗଣତନ୍ତ୍ର କିଭଳି ରହିବ ତାକୁ ନେଇକି ସେମାନେ ଇଏ ପ୍ରତିବାଦ କରିବେ।
ଗଣତନ୍ତ୍ରକୁ ପୁରା ମର୍ଯ୍ୟାଦା ଦେଇକରି ଗଣତନ୍ତ୍ର ଯୋଉ ବ୍ୟବସ୍ଥା ଥିଲା, ଯାହା ଆଇନ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାରେ ତାଙ୍କର ସଭ୍ୟପଦ ଯଦି ଗଣତନ୍ତ୍ର ହତ୍ୟା କୋଉଠି ହେଇଗଲା କି? ରାହୁଲ ଗାନ୍ଧୀ ପ୍ରଥମ ଥର ସଭ୍ୟପଦ ରଦ୍ଦ ହେଲା ନା ୟା ପୂର୍ବରୁ ବହୁ ଲୋକଙ୍କର ହେଇଛି? କିଛି ଲୋକଙ୍କର ୟା ପୂର୍ବରୁ ସଭ୍ୟପଦ ରଦ୍ଦ ହେଇଛି, ସେତେବେଳେ ଗଣତନ୍ତ୍ର ତ ବିପନ୍ନ ହେଇନଥିଲା।
ହୁଁ
ଯେହେତୁ ଗାନ୍ଧୀ ପରିବାରର ଜଣଙ୍କର ଗଣତନ୍ତ୍ର ମାନେ ସଭ୍ୟପଦ ରଦ୍ଦ ହେଇଗଲା, ଗଣତନ୍ତ୍ର ବିପନ୍ନ ହେଇଯିବ, ଇଏ କଥାର ମାନେ ମୁଁ କିଛି ବୁଝିପାରୁନି।
ହୁଁ ନାଇଁ, ଯୋଉ ଶୈଳୀରେ ହେଲା ତାକୁ ନେଇକି ରଜନୀ ବାବୁ ପ୍ରଶ୍ନ ଉଠଉଥିଲେ,
ଦେଶର ପ୍ରଚଳିତ ଆଇନ କଣ? ପ୍ରଶ୍ନ କଣ
ଯୋଉ ଶୈଳୀରେ ହେଲା, ଯୋଉ ଶୈଳୀରେ ହେଲା।
ନା, ଶୈଳୀ କିଛି ଭୁଲ ହେଇନି, ପୁରା ବ୍ୟବସ୍ଥା ହଉଛି କୋର୍ଟ ଯେତେବେଳେ ଜଜମେଣ୍ଟ ଦେଲା, ଦଣ୍ଡ ଦେଲା, ତାପରେ ମାନେ ରାହୁଲ ଗାନ୍ଧୀଙ୍କ ତରଫରୁ, କଂଗ୍ରେସ ଦଳ ତରଫରୁ ବହୁ କଥା କରିବାର ତାଙ୍କ ପାଇଁ ସ୍କୋପ ଥିଲା।
ଆଚ୍ଛା। ହୁଁ ହୁଁ ଆଚ୍ଛା, ଓକେ।
କ୍ଷମା ପ୍ରାର୍ଥନା କରିବା ପାଇଁ ଏତେ ପଛୁଆ କାହିଁକି?
ହୁଁ
ଦେଶର ଗଣତନ୍ତ୍ରକୁ ମର୍ଯ୍ୟାଦା ଦଉଥିବା ବ୍ୟକ୍ତି ନେତା କ୍ଷମା ପ୍ରାର୍ଥନା କରିବାର ଅସୁବିଧା କୋଉଠି ଅଛି?
ହୁଁ ଆଚ୍ଛା,
ଏବଂ କହିବ ଅହଙ୍କାର ଦେଖିକି ମୁଁ କ୍ଷମା ମାଗିବି ନାହିଁ, ଏଇଟା କଣ ଗଣତନ୍ତ୍ରଟା?
ନାଇଁ ରଜନୀ ବାବୁ, ଶୈଳୀ ଠିକ ଅଛି, ଆପଣ ଯୋଉଟାକୁ ନେଇକି ପ୍ରସଙ୍ଗ ଉଠାଉଛନ୍ତି ସିଏ ପ୍ରକୃତରେ ପ୍ରସଙ୍ଗ ନୁହେଁ। ସୁରତ ବାବୁ କହୁଛନ୍ତି, ଆପଣ ପ୍ରଶ୍ନ କରିପାରିବେ ସିଧାସଳଖ।
ସିଧାସଳଖ ସୁରତ ବାବୁଙ୍କର ଗୋଟେ ପ୍ରକାର ମେଣ୍ଟାଲ ବ୍ୟାଙ୍କରପ୍ସି ଆସିଯାଇଛି, ସେ ଦଳର ଚାଲି ଆସିଛି। ପ୍ରଥମ କଥା ଆଗେ ସେ ବୁଝି ରଖିବା ଦରକାର, ଏଇ କେସଟାକୁ ପୂର୍ଣ୍ଣେଶ ମୋଦି ଜଣେ ବିଜେପି ଦଳର ଏମଏଲଏ କେସଟି କରିଥିଲେ ସୁରଟର ଗୋଟେ ସେସନ୍ସ କୋର୍ଟରେ, ଏବଂ ଏ କେସ୍ ଯୋଉଦିନ କଲେ ତାର ମାସେ ପରେ ଯାଇକି ହାଇକୋର୍ଟର ଷ୍ଟେ କରିଥିଲେ ଏବଂ ଫେବୃଆରୀ ମାସ 9 ତାରିଖ ଦିନ ଯାଇ ପ୍ରେୟାର କରିଛନ୍ତି ହାଇକୋର୍ଟରେ।
ହୁଁ
3 ବର୍ଷ କାଳ 19ରୁ 23 ମସିହା ପର୍ଯ୍ୟନ୍ତ ଏ କେସ୍କୁ ସେମିତି ଷ୍ଟେ କରିକି ରଖାଗଲା।
ହୁଁ
ଏହା ଭିତରେ ନୂଆ ନୂଆ ଚେଞ୍ଜ ଆସିଲେ, ଏଇ ଯୋଉ ସେସନ୍ସ କୋର୍ଟର ଜଜ୍ ସିଧା କଥା ସିଧା କଥା ସିଧା କଥା ସିଧା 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 କଥା
ହୁଁ ଅର୍ଥ ଆପଣ କହୁଛନ୍ତି, ତା ଅର୍ଥ ଆପଣ କହୁଛନ୍ତି ଷ୍ଟ୍ରାଟେଜିକାଲି କରାଯାଇଛି। ସୁରତ ବାବୁ, ପୁରାପୁରି ପୁରା ଷଡ଼ଯନ୍ତ୍ର କରାଯାଇଛି ଏ ବିରୋଧରେ। ସୁରତ ବାବୁ, ଆପଣଙ୍କର ଆନ୍ସର।
ନାଇଁ, ସିମ୍ପାଥି ପାଇବା ପାଇଁ କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ କଂଗ୍ରେସ ପାଖରେ ଯେହେତୁ ପ୍ରସଙ୍ଗ ନାହିଁ ମୋଦିଙ୍କ ବିରୁଦ୍ଧରେ କିଛି, ଏଇ କଥା କରି ମତେ ତ ଲାଗୁଛି କଂଗ୍ରେସ ଯୋଜନାବଦ୍ଧ ଭାବରେ ଯାହା ପ୍ରକ୍ରିୟା କରିବା କଥା ନ କରି ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ହଉ ବୋଲି କଂଗ୍ରେସ ନେତୃବୃନ୍ଦ ଚାହିଁଲେ।
ସିଧା କଥା ସିଧା କଥା ସିଧା କଥା ବିଚାରପତି ଆପଣ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଶୁଣନ୍ତୁ। ଆପଣ ଏ ବିଚାରାଳୟର ବିଚାର
ରଦ୍ଦ ହେଲା ପରେ ଆମେ ଦେଶରେ ବୁଲିକିରି କହିବୁ ଆମକୁ ହଇରାଣ କଲେ, ଆମ ଗଣତନ୍ତ୍ର ବିପନ୍ନ ହେଇଗଲା। ବାସ୍ତବରେ ତାଙ୍କର ଯାହା ଯାହା ପଦକ୍ଷେପ ନେବା କଥା ସିଏ ନେଲେ। ସିଏ ଭୁଲ ମୂଳଟକୁ ଯାଉନାହାନ୍ତି। ଏ କଥା ଆରମ୍ଭ ହେଲା କୋଉଠୁ? ଆରମ୍ଭ ହେଲା ତାଙ୍କ ମୁଖିଆଙ୍କୁ ବତଉନାହାନ୍ତି ଯେ ମୁଖିଆ କଥା କହିଲା ବେଳେ କୋଉ କଥା କହିବା ଦରକାର, କୋଉ କଥା ନ କହିବା ଦରକାର, ଏଇଟା ତ ବିଚାର କରିବା ଉଚିତ।
ଆଚ୍ଛା, ଓକେ।
ଗୋଟେ ଜାତିକି ଆକ୍ଷେପ କରିକିରି, ଗୋଟେ ବର୍ଗକୁ ଆକ୍ଷେପ କରିକିରି କାହିଁକି
ରଜନୀ ବାବୁ, କୋଉ କଥା କହିବା ଇଏ
ଭାଷା ଆପଣ ଶୁଣୁଛନ୍ତି, କଣ ଭାଷା କୁହାଯାଇଥିଲା?
ଦାୟିତ୍ୱହୀନ ମନ୍ତବ୍ୟ ଦେବେ?
ନୀରବ ମୋଦି, ରାହୁଲ, ନୀରବ ମୋଦି, ଏ ଯୋଉ ଲଳିତ ମୋଦି, ଏମାନେ ଭାରତ ବର୍ଷରୁ ଲକ୍ଷ ଲକ୍ଷ କୋଟି ଟଙ୍କା ନେଇ ପଳେଇଗଲେ। ଏମାନେ ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କ କୋଉ ସମ୍ପ୍ରଦାୟର? ଆପଣ ଜାଣିବାକୁ ଚାହାନ୍ତୁ, ଲଳିତ ମୋଦି ଜଣେ ମୋଦି ସମ୍ପ୍ରଦାୟର ନୁହେଁ।
ଓକେ,
ମୋଦି ଗୋଟେ ଜାତି ନୁହେଁ, ମୋଦି ଗୋଟେ ସରନେମ, ଗୋଟେ ଟାଇଟେଲ, ଜାତି ନୁହେଁ।
ବିଲକୁଲ ବିଲକୁଲ। ସୁରତ ବାବୁ, ସୁରତ ବାବୁ, ସୁରତ ବାବୁ, ସୁରତ ବାବୁ ଆନ୍ସର, ସୁରତ ବାବୁ ଆନ୍ସର।
ନାଇଁ, ମୋଦି କହିଲେ ଗୁଜୁରାଟରେ ଆପଣ ଜାଣିଛନ୍ତି, ମୋଦି କହିଲେ ତେଲିମାନଙ୍କୁ ବୁଝାଏ, ବୁଝିଲେ କି?
ହୁଁ
ତେଣୁ ଏଇ ଯୋଉ କଥା ଥରେ ଆମେ କହିବୁ ଗାନ୍ଧୀ ଗୁଡାକ ମାନେ ଯେହେତୁ ଜଣେ ଗାନ୍ଧୀ ଚୋର, ଜଣେ ଗାନ୍ଧୀ ଅଯୋଗ୍ୟ, ଆମେ ଗାନ୍ଧୀ ଟାଇଟଲ ଗାନ୍ଧୀ ମାନେ ଚୋର ବୋଲି କହିବୁ, ତାର କଣ ମାନେ ମୁଁ କିଛି ବୁଝିପାରୁନି।
ହୁଁ ହୁଁ ହୁଁ
ତ ଏଇ କଥା କହିବାର ଉଦ୍ଦେଶ୍ୟ କଣ? ଗୋଟେ ବର୍ଗକୁ ଆକ୍ଷେପ କରିବା ନୁହେଁ କି?
ନାଇଁ, ଆପଣ ଏଇଠି ଟିକେ ଓବିସି ଆଡକୁ ଆଙ୍ଗୁଠି ଦେଇକି ରାଜନୀତି କରିବାକୁ ଚାହୁଁଛନ୍ତି କି ସୁରତ ବାବୁ?
କୋର୍ଟରେ ବୁଝେଇ ଦେଲେନି କଣ?
ଓବିସି କୁ ନେଇକି ଟିକେ ରାଜନୀତି କରିବାକୁ ଚାହୁଁଛନ୍ତି କି ଯେ କଂଗ୍ରେସ ପକ୍ଷରୁ ଏଇଟା ହିଁ ବଡ ଅଭିଯୋଗ?
ନାଇଁ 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 ନାଇଁ, ଯୋଉ କଥା କଂଗ୍ରେସ ଏଇଠି କହୁଛି ଯେ କୋର୍ଟରେ ବୁଝେଇ ଦେଲାନି ଯେ ଆମେ
ହୁଁ
ଆପଣ ସେଇଭଳି ଢଙ୍ଗରେ, ଯୋଉଭଳି ଢଙ୍ଗରେ ଭାରତବର୍ଷ ଶାସନ କରିବା ପାଇଁ ଚାହିଁଛନ୍ତି, ତାକୁ ମୂଳୋତ୍ପାଟନ କରାଯିବ।
ମୋଦି କହିଥିଲୁ, ମୋଦି କହିଲେ ଜାତି ନୁହଁ ଟାଇଟଲ ବି କହିଥିଲୁ, ସେ କଥା ବୁଝେଇଲେନି କୋର୍ଟରେ, ଏଠି କହିଲେ କଣ ହବ?
ଆପଣମାନେ ଭାରତବର୍ଷ ଜାତୀୟ ସମ୍ପତ୍ତିକୁ କାହିଁକି ଆଦାନୀକୁ ବିକ୍ରି କରୁଛନ୍ତି?
ଟିକେ ଶୁଣି ନେବା ରଜନୀ ବାବୁ, ଟିକେ ଶୁଣିନେଲେ ମୁଁ ଆପଣଙ୍କ ପାଖକୁ ଆସୁଛି। ଟିକେ ସୁରତ ବାବୁଙ୍କର answer.
23,000 କୋଟି ଟଙ୍କା ଯୋଉ ସେଲ୍ କମ୍ପାନୀ ମାଧ୍ୟମରେ ଆଦାନୀ ଗ୍ରୁପକୁ ଆସିଛି, ସେ ପଇସା କାହାର? ଏ ଏକ ମୂଳ ପ୍ରଶ୍ନ।
Okay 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 okay, answer ଦେବାକୁ ଦିଅନ୍ତୁ ସୁରତ ବାବୁ।
ଏ ପ୍ରଶ୍ନ ପଚାରିବାଟା ରାହୁଲ ଗାନ୍ଧୀଙ୍କର କିଛି ଭୁଲ ନାହିଁ। ଆପଣ କୁହନ୍ତୁ, ପ୍ରଧାନମନ୍ତ୍ରୀ କହିଥିଲେ ସୋନିଆ ଗାନ୍ଧୀକୁ ଓ ହେ କଂଗ୍ରେସ କା
ରଜନୀ ବାବୁ, ଆପଣ ଖାଲି କ୍ୱେଶ୍ଚିନ୍ ପଚାରେ ହବ, ଟିକେ ଆନ୍ସରଟା ଶୁଣି ନିଅନ୍ତୁ, ତାପରେ ଯିବେ ଆପଣଙ୍କ ପାଖକୁ।
ସେ ଯାହା ଲେଖା ହେଇଛି କରିଦଉନି।
ସୁରତ ବାବୁ,
ହଁ,
20,000 କୋଟି ଟଙ୍କା କାହାର, ଇଏ କଥା ପୁଣି ଦୋହରେଇଲେଣି ରାହୁଲ ଗାନ୍ଧୀ ଯୋଉଟା ଦୋହରେଇଥିଲେ, ରଜନୀ ବାବୁ ସେଇଟା ଦୋହରଉଛନ୍ତି।
ନାଇଁ, ସେ ଯୋଉ କଥା ନୁହଁ କି, ଯେତେ ତୋ ପାଇଁ ପୋଖରୀରେ ପାଣି ଉପର ତଳ ମୁଣ୍ଡରେ ପାଣି ଗୋଳିଆ କଲା, ମୁଁ ଉପର ପାଣି ମଇଳା ହେଇଗଲା, ଏଇ କଥା ସହିତ ସେଇ କଥାର ସମ୍ପର୍କ ମୁଁ କିଛି ବୁଝିପାରୁନାହିଁ।
ଆଚ୍ଛା,
ମାନେ ସେ ଯୋଉ ଆଦାନୀର ପଇସା, ଯୋଉ ପଇସା ବି ଛତିଶଗଡ଼ରେ ରାଜସ୍ଥାନରେ ଇନଭେଷ୍ଟ ହେଇଛି, ସେଇଟା କଣ ପାଇଁ ଏକଥା ଏଠି ଉଠୁଛି ମୁଁ ଜାଣିନି।
ହୁଁ ହୁଁ ଆଚ୍ଛା,
ସେ କଥା ଯୋଉ ଫରମରେ ଯୋଉ କଥା ଉଠୁ, ତୁମକୁ ଯେତେବେଳେ
ନାଇଁ, ଆଜି ଯୋଉ ପ୍ରତିବାଦ ସଭା କରାଯାଉଛି, ଜେପିସି ତଦନ୍ତ ଦାବି ବି ତା ସହିତ ମିଶିକି ଅଛି। ରାହୁଲଙ୍କ ସଦସ୍ୟତା ରଦ୍ଦକୁ ନେଇକି ପ୍ରତିବାଦ, ତା ସହିତ ଜେପିସି ତଦନ୍ତ ଦାବି।
ତାଙ୍କର ପୁରା ଗଣତାନ୍ତ୍ରିକ ଅଧିକାର ଅଛି, ଭାରତୀୟ ମାନେ ଜନତା ପାର୍ଟି ସରକାର ବିରୁଦ୍ଧରେ ଯାହା ଯାହା କରିବା କଥା ସେ କରନ୍ତୁ ଏବଂ ପଦଯାତ୍ରା କରିକି ଯେତିକି
ଓକେ, ହଁ, ଶେଷ ରିମାର୍କ ନେଇଯିବି, ଶେଷ ରିମାର୍କ ରଜନୀ ବାବୁଙ୍କଠୁ ନେଇଯିବି, ମୋ ପାଖରେ ସମୟ ଶେଷ ହେଇଛି। ରଜନୀ ବାବୁ, ଶେଷ ମତାମତ।
ଶେଷ ମତ ହଉଛି, ଭାରତ ବର୍ଷର ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ପଙ୍ଗୁ କରି ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିବା ପାଇଁ ବା ଯୋଉ ବ୍ୟବସ୍ଥା ଚାଲିଛି, ତା ବିରୁଦ୍ଧରେ ହବ।
ଓକେ, ତାକୁ କରେଇ ଦିଆଯିବନି। ଓକେ ସୁରତ ବାବୁ, ଶେଷରେ 10 ସେକେଣ୍ଡ, 10 ସେକେଣ୍ଡ ଆପଣଙ୍କର।
ଗଣତନ୍ତ୍ରକୁ ବିପନ୍ନ କରିବାରେ ରେକର୍ଡ ଇତିହାସ ରହିଛି କଂଗ୍ରେସ ଦଳର।
ଓକେ,
ଏ ଦେଶରେ ଏମର୍ଜେନ୍ସି ଜାରି କରିଥିଲା କଂଗ୍ରେସ ଦଳ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। କଂଗ୍ରେସ ର ଥିଲେ ମୁଖପାତ୍ର ଆମ ସହିତ ରଜନୀ ମହାନ୍ତି ଏବଂ ବିଜେପି ମୁଖପାତ୍ର ଥିଲେ ସୁରତ ବିଶ୍ୱାଳ। ଦୁଇ ପକ୍ଷଙ୍କର ମତାମତ ଆପଣ ଶୁଣିଲେ, କିନ୍ତୁ ଯାହା ରହିଛି ସ୍ଥିତି, ସଂସଦରୁ ସଡ଼କ ବର୍ତ୍ତମାନ 4ଟା ପର୍ଯ୍ୟନ୍ତ ଷ୍ଟଲ ଏବଂ ସଡ଼କକୁ ମଧ୍ୟ ଓହ୍ଲେଇଛନ୍ତି କଂଗ୍ରେସ ସହିତ ଅନ୍ୟାନ୍ୟ ବିରୋଧୀ ଦଳ।